ବାଲେଶ୍ୱର ଜିଲ୍ଲା ବସ୍ତା ପୋଲିସ ଏବେ ଆକ୍ସନ ମୋଡ୍ରେ। ଥାନା ଅଧିକାରୀ ସୁବ୍ରତ ବେହେରାଙ୍କ ନେତୃତ୍ୱରେ ଗତକାଲି ସନ୍ଧ୍ୟା ସମୟରେ ବିଭିନ୍ନ ସ୍ଥାନରେ କଡ଼ା ପେଟ୍ରୋଲିଂ ଚାଲିଥିବା ବେଳେ ଦରଡ଼ା ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଯାଉଥିବା ବେଳେ ସନ୍ଦେହ କରି ପୋଲିସ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଶେଷରେ ଏକ ଡାଳିଆ ଛକ ନିକଟରୁ ଗାଡ଼ିକୁ ଅଟକାଇଥିବା ବେଳେ ସେଥିରେ ଚୋରା କିରୋସିନି ବୋଝେଇଥିବା ଜାଣି ପିକଅପ୍ ସହ କିରୋସିନି ଜବତ କରିଥିଲେ ପୋଲିସ। 2000 ଲିଟରରୁ ଅଧିକ କିରୋସିନି ଜବତ ସହିତ ଜଣେ ଗିରଫ ହୋଇଥିବା ଥାନା ଅଧିକାରୀ ସୁବ୍ରତ ବେହେରା ସୂଚନା ଦେଇଛନ୍ତି। ଗିରଫ ଜଣକ ହେଲେ ସାହାଡ଼ା ପଞ୍ଚାୟତର ଜୟନଗର ପାଟଣା ଗ୍ରାମର ଲକ୍ଷ୍ମୀଧର ପାତ୍ର। ସେ ନିଜର ପିକଅପ୍ ଭ୍ୟାନ୍ରେ ଦୀର୍ଘ ଦିନ ଧରି ଚୋରାରେ କିରୋସିନି ବେପାର କରି ଆସୁଥିଲେ। ଉକ୍ତ କିରୋସିନି ପଶ୍ଚିମବଙ୍ଗର ସୁଲପଟା ଅଞ୍ଚଳରୁ ଆଣି ସିଙ୍ଗଲା ଥାନା ସାର୍ଥା ଅଞ୍ଚଳରେ ଚିଙ୍ଗୁଡ଼ି ବେପାରୀଙ୍କୁ ବିକ୍ରି କରୁଥିବା ସୂଚନା ମିଳିଛି। ତେବେ ଲଗାତାର ବସ୍ତା ପୋଲିସର ଚଢ଼ାଉ ପାଇଁ ଏବେ କଳାବଜାରୀ ଓ ଅସାମାଜିକ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି।
କାଲି ଆମେ ସନ୍ଧ୍ୟା ପେଟ୍ରୋଲିଂ କରୁଥିଲୁ, ମୁଁ ଆମ ପୋଲିସ ଷ୍ଟାଫ୍, ଆମ ପୋଲିସ ବୋଲେରୋ ଭେହିକଲରେ। ତ କୋଡ଼ିଏ ଆମର କୋଡ଼ିଆ ପୋଲ ପାଖାପାଖି ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଗୋଟେ ଗାଡ଼ି ଦରଡ଼ା ଛକ ଦେଇ ଆସିବ ଏବଂ ସେଥିରେ କିରୋସିନ ଲୋଡ଼ ହେଇକି ଅଛି, ପିକଅପ୍ ଭ୍ୟାନ୍ଟା। ଆଉ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ କୋଡ଼ିଆ ପୋଲରୁ ଦରଡ଼ା ଛକ ଯାଇକି ଜଗି ରହିଲୁ। ଜଗିଲା ପରେ, କିଛି ସମୟ ଜଗିଲା ପରେ ଦେଖିଲୁ ଗୋଟେ ପିକଅପ୍ ଭ୍ୟାନ୍ ଲୋଡ଼ ହେଇଛି, କିରୋସିନ ଲୋଡ଼ ହେଇଛି। ଆମକୁ ଦେଖିଲା, ଯେତେବେଳେ ଦେଖିଲା ପୋଲିସ ଗାଡ଼ି, ପୋଲିସ ଠିଆ ହେଇଛନ୍ତି, ସାଙ୍ଗେ ସାଙ୍ଗେ ବ୍ୟାକ୍ କରିକି ଟୁୱାର୍ଡ଼ସ୍ ଏକଡାଳି ଆଡ଼କୁ ପଳେଇଗଲା। ତ ଆମେ ତାକୁ ଚେଜ୍ କଲୁ। ଚେଜ୍ କରି ତାକୁ ଏକଡାଳିଆ ପାଖରେ ଧରିଲୁ। ଧରିଲା ପରେ ତା'ର ଡାଲାରେ 12ଟା ଡ୍ରମ୍ ଥିଲା, 2250 ଲିଟର କିରୋସିନ ଥିଲା। ତାକୁ ଆମେ ତା'ର କିରୋସିନ ବାବଦରେ ତା କାଗଜପତ୍ର ମାଗିଲୁ। ସେ କାଗଜପତ୍ର ନ ଦେବାରୁ ତା ଗାଡ଼ିକୁ ଜବତ କଲୁ, କିରୋସିନ ଜବତ କଲୁ, ସେ ଡ୍ରାଇଭରକୁ ଆରେଷ୍ଟ କରିକି ଥାନାକୁ।
ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।